2024 ନିର୍ବାଚନରେ ନିଜକୁ ବିଧାୟକ ହିସାବରେ ଦେଖିବା ପାଇଁ ବାପା, ପୁଅ ଓ ଭାଇକୁ ନେଇ ଚାଲିଛି କଳି, ଯାହାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚା। ଆମେ କହୁଛୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ପୁଅ ତଥା ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଓ ପ୍ରଭାତଙ୍କ ଭାଇ ଆର୍ତ୍ତରଞ୍ଜନ ବିଶ୍ୱାଳଙ୍କ କଥା। ପ୍ରଭାତ ସୌଭିକ ମଧ୍ୟରେ ବିଧାୟକ ଟିକେଟ ନେଇ ଚାଲୁଥିବା କଳି ଜୋର ଧରିଥିବା ବେଳେ ଏବେ ଆର୍ତ୍ତରଞ୍ଜନ ନିଆଁରେ ଘିଅ ଢାଳୁଥିବା ଦେଖାଯାଉଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଚିଟ୍ଫଣ୍ଡ ଘୋଟାଲାରେ ସାଧାରଣ ଲୋକଙ୍କ ଅର୍ଥକୁ ନେଇ ସିବିଆଇ ଦ୍ୱାରା ତଦନ୍ତର ସମ୍ମୁଖୀନ ହେଉଥିବାରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳୀୟ କାମରୁ ଦୂରେଇ ରଖିଛି ବିଜେଡି। ହେଲେ ଏବେ ପୁଅ ସୌଭିକ ବିଶ୍ୱାଳଙ୍କୁ ବାଇପାସ୍ କରି ପୁଣି ବିଧାୟକ ହେବା ପାଇଁ ଜୋରଦାର ଉଦ୍ୟମ ପ୍ରଭାତ ଜାରି ରଖିଥିବା ଚର୍ଚ୍ଚା ହେଉଛି।
ବାପ ମାନେ କ'ଣ କରୁଛନ୍ତି? ସିଏ କହୁଛନ୍ତି ମୁଁ ଏମଏଲଏ, ପୁଅ ଆକ୍ଚୁଆଲି କହିବାକୁ ଗଲେ ଜନତା ଯାହାକୁ ଚୁନିଛନ୍ତି ସିଏ ହେଉଛି ସୌଭିକ ବିଶ୍ୱାଳ ପୁଅ। କିନ୍ତୁ ବାପ ସବୁ ଜାଗାରେ ଯାଇ ଶିଳାନ୍ୟାସ କରିବା, ଶୁଭ ଦେବା, ସବୁ କାର୍ଯ୍ୟ, କିନ୍ତୁ ଯିଏ ଚିଟଫଣ୍ଡରେ ଲିପ୍ତ, ଚିଟଫଣ୍ଡରେ ଜଡ଼ିତ, ସେ ଲୋକ ଯାଇକିନି ଶୁଭ ଦେଉଛି, ଇଏ କରୁଛି। ଆରେ, ଚିଟଫଣ୍ଡ କେସ୍ ତ ତମ ସରିନି, ଆଉ ତମେ ଶୁଭ କ'ଣ ଦେବାକୁ ଯାଉଛ? ଗୋଟା ସରକାରକୁ ବଦନାମ କରିବାକୁ ଚାହୁଁଛ। ଆଉ ପୁଅ ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ପୁଅ ଏକଦମ ମାହିର। ଆଉ ବାପା ତ ଛାଡ଼, ଆପଣମାନେ ଜାଣିଥିବେ ସମସ୍ତେ ଜନତା ଜନାର୍ଦ୍ଦନ, ସେ ଆଗାମୀ ଦିନରେ ଏମାନଙ୍କୁ ଠିକ୍ ଉଚିତ ଜବାବ ଦେବେ।
ଦଳୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଭାତ ସୌଭିକଙ୍କୁ ସାଂଗଠନିକ କାର୍ଯ୍ୟରୁ ଦୂରେଇ ରଖି ନିଜେ ପ୍ରାତଃ ଭ୍ରମଣରେ ବୁଲିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଦେଖାଯାଉଛି। ଅନ୍ୟପକ୍ଷରେ ପ୍ରଭାତଙ୍କ ଭାଇ ଆର୍ତ୍ତରଞ୍ଜନ ବିଶ୍ୱାଳ ମଧ୍ୟ ପୁନର୍ବାର ତୃତୀୟ ମହଲାରୁ କିଛି ସୂଚନା ପାଇ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିବା ଦେଖାଯାଇଛି।
ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ସମାଜସେବୀ। ପ୍ରଭାତ ବିଶ୍ୱାଳ ଗୋଟେ ବଡ଼ ଗାଲୁଆ, ମାନେ ତା ପୁଅ ଆହୁରି ତାଠୁ ଗାଲୁଆ। ମାନେ ବାପ ପୁଅ କେହି କାହାକୁ ଉଣା ନୁହନ୍ତି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆର୍ତ୍ତ ବିଶ୍ୱାଳ କଥା, ଆର୍ତ୍ତ ବିଶ୍ୱାଳ ବି ତା ଭାଇ ସାଙ୍ଗରେ ତା ପୁଅ ସାଙ୍ଗରେ ମିଶି ମାଲକାନଗିରିରେ 25 କୋଟି ଟଙ୍କାର ଗୋଟେ ପାଇପ୍ ଲାଇନ୍ କାମ ନେଇଛନ୍ତି। କିନ୍ତୁ ତାଙ୍କ ଭାଇ ଭାଇ ଭିତରେ ଭଲ, ଖାଲି ଆମ ଜନସାଧାରଣଙ୍କୁ ହାୱା ମାରୁଛନ୍ତି, ମାନେ ମିଛ କଥା କହୁଛନ୍ତି, ମୋର ମୋ ଭାଇ ସାଙ୍ଗରେ ପଡ଼ୁନାହିଁ। ଏଗୁଡ଼ା ସମ୍ପୂର୍ଣ୍ଣ ଗାଲୁଆ କଥା। କଟିକିଆ ଠିକ୍ ଟାଇମ୍ରେ ଏ ବର୍ଷ 24 ମସିହାରେ ଜବାବ ଦେବେ। ଏଇ ପ୍ରଭାତ ବିଶ୍ୱାଳ ଏ ଭାଇଚାରା ଭାଙ୍ଗୁଛି। ପ୍ରଭାତ ବିଶ୍ୱାଳ ଘରେ ଘରେ କଳି ନଗାଏ, ଘରେ ଘରେ ଏ ଭାଇକି ସେ ଭାଇକି ସେ ଭାଇକି ଏ ଭାଇକି କରିକିନି ଘର ବି ପାର୍ସନ ସୁଟ୍ କରିଦେଉଛି। ଆଉ କଟକ ଚୌଦ୍ୱାର ଜନସାଧାରଣ ଏତିକ ଠିକ୍ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ, ତାକୁ ଏଥରକ ଠିକ୍ ଉପଯୁକ୍ତ ଶିକ୍ଷା ଦେବେ।
ଯିଏ ମୁଖ୍ୟ ପୁରୋଧା ସାଜିଛନ୍ତି ସିଏ ମଧ୍ୟ ଚିଟଫଣ୍ଡ କେସ୍ରେ ଜଡ଼ିତ ଅଛନ୍ତି। ତେଣୁ ଆପଣ ଯେଉଁ କଥା କହିଲେ ବାପ ପୁଅ, ଏ ବାପ ପୁଅ ଆଜ୍ଞା କିଛି ନୁହଁ। ବିଧାୟକ ଯିଏ ହେଇଛନ୍ତି, ବିଧାୟକ ବର୍ତ୍ତମାନ ନୀରବ ଅଛନ୍ତି। ବିଧାୟକ ଜାଗାରେ ପୂର୍ବତନ ବିଧାୟକ ସବୁ କାର୍ଯ୍ୟ କରୁଛନ୍ତି, ଯାହା ନେଇକିରି ଆମେ ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରୁଛୁ। ଯେହେତୁ ପୂର୍ବତନ ବିଧାୟକ ଯିଏ ଚିଟଫଣ୍ଡ କେସ୍ରେ ଜଡ଼ିତ ଅଛନ୍ତି, ତାଙ୍କର କେସ୍ ବର୍ତ୍ତମାନ ସରିନାହିଁ, ସିଏ କେମିତି ଶିଳାନ୍ୟାସ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ କେମିତି ରହୁଛନ୍ତି, ଉଦ୍ଘାଟନ କରୁଛନ୍ତି, ସେ ବିଷୟରେ ଆମେ ଅଭିଯୋଗ ମଧ୍ୟ କରିଛୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଭାଇ ବୋଲି, ସେ କେଉଁ ଭାଇ? ଯଦି ସିଏ ଭାଇ ଅଛନ୍ତି, ସିଏ ଭାବୁଛନ୍ତି ଆମର ଚୌଦ୍ୱାର କଟକ, ଆମ ପରିବାର କେବଳ ରାଜନୀତି କରି ଆମ ଚୌଦ୍ୱାର କଟକରେ ଯେଉଁଟା ପାରିବାରିକ ପରମ୍ପରାରେ ରାଜନୀତି ଚାଲିବ, ସେ ହିଁ ସେୟା କରିବା ବୋଲି ଲାଗିଛନ୍ତି।
ଯାହା ଏବେ ପ୍ରଭାତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଆଉ ଯାହାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ। ଅନ୍ୟପଟେ 2024 ନିର୍ବାଚନ ଆସୁଥିବାରୁ ବିଧାୟକ ପଦକୁ ହାତେଇବାକୁ ପରିବାରବାଦ ଓ ପରିବାରର ଚାଲିଥିବା କଳହ ଭୋଟରକୁ ଭୂତାଇବା ପାଇଁ ହେଉଥିବା ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପାରିବାରିକ ରାଜନୀତି ଖାଲି ବିଜେଡ଼ିରେ କହିଲେ ଆମେ ହେବନି। ବିଭିନ୍ନ ରାଜନୈତିକ ଦଳର ବହୁତ କ୍ଷେତ୍ରରେ ଯେଉଁଠି ବାପାମାନେ ରାଜନୀତି କରୁଛନ୍ତି, ପିଲାମାନେ ମଧ୍ୟ ଆସି ତା ରାଜନୀତି ଭିତରେ ସାମିଲ ହେଉଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହିବି କି କୌଣସି କ୍ଷେତ୍ରରେ ଯଦି କୌଣସି ପରିବାରର ଭିତରେ କିଏ ବାପା ରାଜନୀତି କରୁଛନ୍ତି, ପିଲାମାନେ କରିବେ ନାହିଁ ତା ନୁହେଁ। କାରଣ ମୋ ଫାଦର ବି ଜଣେ ବିଶିଷ୍ଟ ସମାଜସେବୀ, ତାଙ୍କଠୁ ଅନୁପ୍ରାଣିତ ହୋଇ ମୁଁ ଆଜି ସମାଜସେବା କ୍ଷେତ୍ରରେ ଆଗକୁ ଆସିଛି।
ବହୁତ ଗୁଡ଼ିଏ କ୍ଷେତ୍ରରେ ଦେଖିବେ, ଯାହାର ବାପାଙ୍କ ଡକ୍ଟର ଅଛନ୍ତି, ତା ପିଲାମାନେ ମଧ୍ୟ ଡକ୍ଟର ହେଉଛନ୍ତି। କିନ୍ତୁ ଆମେ ଇଲେକ୍ସନରେ ପାର୍ଟିସିପେଟ୍ କଲା ପରେ ଆମ ବାପାଙ୍କର ଦକ୍ଷତାରେ ଆମେ ଯଦି ଟିକେଟ୍ ପାଇ ଆଗାମୀ ଭବିଷ୍ୟତରେ କାମ ଯଦି ନ କରିବୁ, ତା ପ୍ରତି ଉତ୍ତର ଆପଣଙ୍କର ଜନସାଧାରଣ ଭୋଟ ମାଧ୍ୟମରେ ନିହାତି ଦେବାର ଆବଶ୍ୟକତା ରହିଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।